ଅଧିଗ୍ରହଣ ଟଙ୍କା ନ ଦେବାରୁ ସିଲ୍ ହେଲା ତହସିଲଦାରଙ୍କ ଅଫିସ ଆସବାବପତ୍ର। ଢେଙ୍କାନାଳ ସିଭିଲ କୋର୍ଟଙ୍କ ନିର୍ଦ୍ଦେଶରେ ତହସିଲଦାରଙ୍କ ଗାଡ଼ି ଏବଂ ଅନ୍ୟ ଆସବାବପତ୍ର ସିଲ୍ କରାଯାଇଛି। ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ସତ୍ୟବାଦୀ ବେହେରାଙ୍କ ଆବେଦନର ଶୁଣାଣି କରି ସିଭିଲ କୋର୍ଟ ଜଜ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ବାଜିଚୌକ ନିକଟରେ ଥିବା ଫ୍ଲାଏଓଭର ପାଇଁ 2013 ମସିହାରେ ଜମି ଅଧିଗ୍ରହଣ ହୋଇଥିଲା। ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା କଥା, ହେଲେ ତାଙ୍କୁ କ୍ଷତିପୂରଣ ଦିଆଯାଇ ନଥିଲା। ଏହା ବିରୋଧରେ ସେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। 2023 ମସିହାରେ ଘଟଣାର ଶୁଣାଣି କରି ସିଭିଲ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଦ୍ୟାବଧି ଟଙ୍କା ଦିଆଯାଇ ନଥିବାରୁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ତଥା ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଆସବାବପତ୍ର ସିଜ୍ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତହସିଲଦାରଙ୍କ ଗାଡ଼ି, ଆଲମିରା, କମ୍ପ୍ୟୁଟର, ଟେବୁଲ ଚେୟାର, ଅନ୍ୟାନ୍ୟ ଆସବାବପତ୍ର ସିଜ୍ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ପ୍ଲିଜ୍, ମୁଁ ଦେବି, ଆପଣଙ୍କୁ ଦେବି, କହିବି, ମୁଁ ଆପଣଙ୍କୁ ଦେବି ବାଇଟ୍ସ, ମୁଁ ଦେବି, ମୁଁ ଆପଣ ଡିଟେଲରେ ଦେବି ବାଇଟ୍ସ, କାଇଣ୍ଡଲି ଟିକେ ଟିକେ ପ୍ଲିଜ୍। ନାଇଁ, ମୁଁ କହିବି, ଆପଣ ଡିଟେଲ ଦେବି ବାଇଟ୍, ପ୍ଲିଜ୍।
ପ୍ରାଥମିକ ପର୍ଯ୍ୟାୟରେ କ'ଣ ହେଇଛି ଘଟଣାଟା ଟିକେ?
ଚାଲିଛି, ଚାଲିଛି, ପ୍ଲିଜ୍ ଟିକେ, ମୁଁ ବର୍ତ୍ତମାନ କିଛି କହିପାରିବିନି, ପ୍ଲିଜ୍ କାଇଣ୍ଡଲି। ମୁଁ ଆପଣଙ୍କୁ ପୁରା ଡିଟେଲରେ କହିବି, କାଇଣ୍ଡଲି ମୋତେ ଟିକେ ଟାଇମ୍ ଆଲାଉ କରନ୍ତୁ, ପ୍ଲିଜ୍ ପ୍ଲିଜ୍।
ସାର୍, ଜିନିଷ ବହୁତ ସିଜ୍ କଲେଣି, ତାପରେ କହିବାର ଅସୁବିଧା।
ଆମର 12 ମସିହାରୁ ଆମର ଓଭରବ୍ରିଜ୍ ନିର୍ମାଣ ପାଇଁ ଜାଗା ଯାଇଥିଲା 0.0। ତେଣୁ ସମସ୍ତେ ପଇସା ପାଇଲେ। 40 ବର୍ଷ ସତ୍ୟବାଦୀ ବେହେରାର ସିଭିଲ୍ ସୁଟ୍ ଫଳରେ ଯାହାକି ଫଳରେ ଆମେ ଅବସ୍ଥାରେ ଭୋଗିଛୁ, ସେଇଟା କଳ୍ପନା ବାହାରେ, ଭଗବାନ ବି ବରଦାସ୍ତ କରିବେନି। କାହିଁକି ସେଥିରେ ବି ଆମ ବାପା ଚାଲିଗଲେ, ଲେବର ପ୍ରେସିଡେଣ୍ଟ ବି ଥିଲେ ଆମର ଢେଙ୍କାନାଳର। ତେଣୁ ସେ ଲୋକ ସୁଖ ବି ଟିକେ ପାଇପାରିଲାନି, 40 ବର୍ଷ ସିଭିଲ୍ ସୁଟ୍। ତେଣୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା ପେଣ୍ଡିଂ ରହିଗଲା। ଆମ ଶତ୍ରୁ ଯିଏ, ସେ ଇଞ୍ଜେକ୍ସନ୍ ସୁଟ୍ କଲେ, ଯାହାକି ଫଳରେ ଆମେ ପାଇପାରିଲୁ ନାହିଁ ପଇସା। ତେଣୁ ସରକାର କୌଣସି ପଦକ୍ଷେପ ନେଲେନି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସାର୍ କିଛି ବି ପଦକ୍ଷେପ ନେଲେ ନାହିଁ। ତେଣୁ ଆମର ଯେଉଁ ପଇସାଟା, ମୂଳ ପଇସାଟା 6 ଲକ୍ଷ ପାଇଯାଇଛୁ। ତେଣୁ ଏଥିରେ ଦାୟୀ କିଏ? କାହା ପଇସା ଯିବ ଏଇଟା? ଗଭର୍ଣ୍ଣମେଣ୍ଟ ପଇସା ଯିବ ନା କାହାର ଯିବ ଏଇଟା? ତେଣୁ ଯେଉଁ ସୁଧ ପଇସାଟା ଆମେ ଇଏ କରୁଛୁ, ଆମ ସୁଧ ପଇସାଟା ଦିଅନ୍ତୁ। ସେତେବେଳେ ମୂଳେ ମୂଳେ ଦେଲେନି, ଏବେ ସୁଧଟା ଦେବାକୁ ବାଧ୍ୟ ହୁଅନ୍ତୁ। ସେଥିପାଇଁ ଆମେ ଆସିଛୁ। କୋର୍ଟ ଅର୍ଡ଼ର ନେଇକି, କୋର୍ଟ ବି ଅର୍ଡ଼ର ଦେଇଛନ୍ତି, ଆମେ ଆସିଛୁ ଗାଡ଼ି ସିଜ୍ କରିବା ପାଇଁ, ଆମକୁ କ୍ଷମା କରିବେ।
ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ଢେଙ୍କାନାଳ ସଦର ତହସିଲଦାରଙ୍କର ଗାଡ଼ି ସମେତ ବୋଲେରୋ ଗାଡ଼ି ଏବଂ ସମେତ ସମସ୍ତ ଆସବାବପତ୍ର ଯେଉଁ ରହିଛି ତାକୁ ସିଲ୍ କରାଯାଉଛି। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ତାର। ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସିଜ୍ ପ୍ରକ୍ରିୟା ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଢେଙ୍କାନାଳ ସଦର ତହସିଲଦାର ଯିଏ ରହିଛନ୍ତି ସ୍ୱାଧୀନ କୁମାର ବେହେରା, ତାଙ୍କର ବୋଲେରୋ ଗାଡ଼ିଟିକୁ ଯାହାକୁ ସେ ବ୍ୟବହାର କରୁଥିଲେ ତାକୁ ବର୍ତ୍ତମାନ ସିଜ୍ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ଆସବାବପତ୍ର ରହିଛି ସିଜ୍ କରିବା ପାଇଁ କୋର୍ଟଙ୍କର ଅର୍ଡ଼ର ରହିଛି, ତାକୁ ମଧ୍ୟ କରାଯିବ। ତା ଭିତରେ ରହିଛି ତାଙ୍କର ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର ଏସବୁ ସିଲ୍ କରାଯିବ। ବଡ଼ କଥା ହେଉଛି ଯେ ଢେଙ୍କାନାଳ ସିଭିଲ କୋର୍ଟର ସବ୍ ଜଜ୍ ଯିଏ ରହିଛନ୍ତି ସେ ଏଇ ଅର୍ଡ଼ର ଏଥିପାଇଁ ଶୁଣାଇଥିଲେ ଯେ ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ଯେଉଁ ଫ୍ଲାଏଓଭର ବ୍ରିଜ୍ ରହିଥିଲା, ସେ ଫ୍ଲାଏଓଭର ବ୍ରିଜ୍ ପାଇଁ 12 ଡେସିମିଲ ଜାଗା ସତ୍ୟବାଦୀ ବେହେରାଙ୍କର ଆକ୍ୱିଜିସନ୍ କରାଯାଇଥିଲା ବା ଜମି ଅଧିଗ୍ରହଣ କରାଯାଇଥିଲା 2013 ମସିହାରେ। କିନ୍ତୁ ପରବର୍ତ୍ତୀ ସମୟରେ ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା ଦେବା କଥା, କିନ୍ତୁ ତାହା ଦିଆଯାଇନଥିଲା, ଯେଉଁଥିପାଇଁ ଏନେଇ 2013 ମସିହାରେ କେସ୍ କରିଥିଲେ ଜମି ମାଲିକ। ପରବର୍ତ୍ତୀ ସମୟରେ 2023 ମସିହାରେ ଏ ଘଟଣାର ଶୁଣାଣି କରି ସିଭିଲ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦରେ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଦ୍ୟାବଧି ସେ ଟଙ୍କା ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ବା ତଥା ତହସିଲଦାର ଯିଏ ଦାୟିତ୍ୱରେ ରହିଥିଲେ, ସେ ଟଙ୍କାକୁ ଦେବାରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। ସେଥିପାଇଁ ଆଜି ବର୍ତ୍ତମାନ ତାଙ୍କର କୋର୍ଟଙ୍କ ଅର୍ଡ଼ର ପରେ, ଢେଙ୍କାନାଳ ସିଭିଲ କୋର୍ଟର ସବ୍ ଜଜ୍ଙ୍କ ଅର୍ଡ଼ର ପରେ ଆଜି ତାଙ୍କର ଆସବାବପତ୍ର ଏବଂ ତାଙ୍କ ବୋଲେରୋ ଗାଡ଼ିକୁ ସିଜ୍ କରାଯାଉଛି। ତେଣୁ ନିହାତି ଭାବରେ ଯଦି ଆମେ ଦେଖିବା ତେବେ ଢେଙ୍କାନାଳ ଇତିହାସରେ ଇଏ ସବୁଠାରୁ ଇଏ ଗୋଟିଏ ବଡ଼ ଘଟଣା ଏବଂ ପ୍ରଥମ କରି ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସମଗ୍ର ବର୍ତ୍ତମାନ ଯଦି କହିବେ ତେବେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ କାହିଁକି ଦାୟିତ୍ୱରେ ସେ ଅବହେଳା କରିଥିଲେ ଯିଏ ରହିଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ତଥା ତହସିଲଦାର ଯିଏ ରହିଛନ୍ତି, ଯେଉଁଥିପାଇଁ ଆଜି ଏତେ ବଡ଼ କୋର୍ଟଙ୍କ ରାୟ ପରେ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ତାଙ୍କ ଗାଡ଼ିକୁ ସିଜ୍।
କରାଯାଉଛି ଏବଂ ତାଙ୍କର ଆସବାବପତ୍ର ମଧ୍ୟ ସିଜ୍ କରାଯିବ। ତେଣୁ ନିହାତି ଭାବରେ ଏନେଇ ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ ପହଞ୍ଚିଛନ୍ତି କୋର୍ଟଙ୍କ ରାୟ ପରେ ଯେଉଁମାନେ ରହିଛନ୍ତି ସିଜର ଯେଉଁମାନେ କରୁଛନ୍ତି, ସେମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଗାଡ଼ିକୁ ସିଜ୍ କରିବା ପରେ ବର୍ତ୍ତମାନ ଇଏ ରହିଛି ତାଙ୍କର ଅଫିସ୍ ରହିଛି, ଯେଉଁଠି ଭିତରେ ବର୍ତ୍ତମାନ ରହିଛନ୍ତି ନିଜେ ତହସିଲଦାର ସ୍ୱାଧୀନ କୁମାର ବେହେରା ରହିଛନ୍ତି। ଏ ଅଫିସ୍ ଭିତରେ ଯେଉଁ ସବୁ ଆସବାବପତ୍ର ରହିଛି, ତାକୁ ମଧ୍ୟ ସିଜ୍ କରାଯିବ ଏବଂ ବର୍ତ୍ତମାନ ସେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ବୋଲେରୋକୁ ସିଜ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବାକି ଯେଉଁ ସବୁ ରହିଛି ଆସବାବପତ୍ର ସିଜ୍ କରାଯିବ। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ରହିଛନ୍ତି ତହସିଲଦାର ସାର୍ ରହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ସାର୍ଙ୍କ ଅଫିସରୁ ଗୃହରେ ରହିଛୁ। ତେଣୁ ନିହାତି ଭାବରେ ବର୍ତ୍ତମାନ ସିଜ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ଧରି ମଧ୍ୟ ଚାଲିବ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଶଙ୍କା ଭିତରେ ରହିବେ, ତାହେଲେ ଓଡ଼ିଶା କଂଗ୍ରେସ, ଜାତୀୟ କଂଗ୍ରେସ ସେ ଦିଶାରେ ଯାଇପାରିବ ନାହିଁ। ତ ମୁଁ ଅନୁଭବ କଲି ଜଣେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ଇମୋସନାଲି ଯେ ମୁଁ ମ୍ୟାଡ଼ାମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବି ଏବଂ ସେ ଚିଠିର କପି ସବୁ CWC ମେମ୍ବରକୁ ମଧ୍ୟ ମୁଁ ଦେଇଛି ଏବଂ AICC ଅଧ୍ୟକ୍ଷଙ୍କୁ ଦେଇଛି ଯେ ୟା ଉପରେ ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା କରାଯାଉ। ଯଦି ୟାକୁ ଗୁରୁତ୍ୱର ସହ ନିଅନ୍ତି, ଯଦି ଇଗ୍ନୋର କରିବେ, ଯଦି ଆଲୋଚନା ନ କରିବେ, ତାହେଲେ କଂଗ୍ରେସକୁ ରିଭାଇଭ୍ କରିବା ବହୁତ ଡିଫିକଲ୍ଟ ହେଇଯିବ।
ନୂଆପଡ଼ା ନିର୍ବାଚନରେ କିନ୍ତୁ ଆପଣଙ୍କର ସମ୍ପୃକ୍ତି ସେମିତି ଦେଖିବାକୁ ମିଳିଲାନି। ଆପଣ ଡକାଯାଇନଥିଲା ନା ଆପଣ ଗଲେ ନାହିଁ?
ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ଗୋଟେ ରେଷ୍ଟ୍ରିକ୍ସନ ଲଗା ହେଇଥିଲା ଯେ ଯିଏ ନିର୍ବାଚନ ପ୍ରଚାରରେ ଯିବ, ସେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଯେ ସୁଜିତ ପାଢ଼ୀ ଅଛନ୍ତି, ତାଙ୍କ ପାଖରେ ଗୋଟେ ଆପ୍ଲିକେସନ ଦେବେ। ସେ ଆପ୍ଲିକେସନ ସେ ପଠେଇବେ PCC ପ୍ରେସିଡେଣ୍ଟଙ୍କ ପାଖକୁ। ଯଦି PCC president ଚାହିଁବେ, ତାହେଲେ ସେ ଯିବେ। ତେଣୁ ଏଇଟା ପ୍ରଥମ ଥର ହିଷ୍ଟ୍ରିରେ କଂଗ୍ରେସ ପ୍ରଚାର କମିଟିରେ ଏଇଟା ବ୍ୟବସ୍ଥା କରାହେଲା ଏବଂ ଯେହେତୁ ପ୍ରଚାର କମିଟିରେ ଆମକୁ ରଖିନଥିଲେ ଏବଂ ଏ ରେଷ୍ଟ୍ରିକ୍ସନ ଲାଗିଥିଲା ଏବଂ ପ୍ରଥମ ଦିନ କି ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରିଥିଲେ ନୂଆପଡ଼ାରେ ଯେ MLA ମାନେ ଆସୁଛନ୍ତି, ଗୋଟିଏ ମାତ୍ର ମହିଳା ବିଧାୟିକା କାହିଁକି ତାଙ୍କ ନାଁ ଲେଖା ହେଇନାହିଁ? ଏବଂ ସେଠି ସେ ରିଫ୍ଲେକ୍ଟ କରିଥିଲେ ଯେ ଯେହେତୁ କଟକରେ ଦଙ୍ଗା ହେଇଛି, ଏଠି ଆସିଲେ କାଳେ ହିନ୍ଦୁ ଭୋଟ ପୋଲାରାଇଜେସନ ହେଇଯିବ ବୋଲି ସେ ଯାହା ତାଙ୍କ ବକ୍ତବ୍ୟ ରଖିଥିଲେ। ତେଣୁ ନ୍ୟାଚୁରାଲି ସେ ଚାହୁଁନଥିଲେ ଯିବା ପାଇଁ, ତ ସେଠାରୁ ଆମେ ଦୂରେଇ ରହିଲୁ।
ଦକ୍ଷତା ଆଧାରରେ ଆପଣ ଲେଖିବାକୁ ଚିଠି କରାଯାଉଛି, ବର୍ତ୍ତମାନ ଯିଏ ଅଛନ୍ତି ସେଇ ଦକ୍ଷ ନୁହନ୍ତି?
ସେଠି ଦକ୍ଷତା ଆଧାରରେ ମୁଁ କହିବା କଥା ହେଉଛି ଯେ କେବଳ କଟକ ଓଡ଼ିଶା କଥା ପଡ଼ିନାହିଁ, ଭାରତ ବର୍ଷରେ ଆମେ ବିଭିନ୍ନ ନିର୍ବାଚନ ନିଜେ ପରାଜୟ ହୋଇଛୁ। ଜେନେରାଲ ଇଲେକ୍ସନ ପରେ 5 ଗୋଟି ଷ୍ଟେଟ୍ ନିର୍ବାଚନରେ ଆମେ ପରାଜୟ ହେଇଛୁ। ଦିଲ୍ଲୀ ନିର୍ବାଚନରେ ଆମେ ଗତ 3ଟି ଥର 0 0 0 ପାଇଛୁ। ତେଣୁ ୟା ଉପରେ ଗୋଟେ ଓପନ୍ ହାର୍ଟ ସର୍ଜରୀ କରି ତର୍ଜମା କରିବାର ଆବଶ୍ୟକତା ଅଛି। ଯଦି କଂଗ୍ରେସ ନିଜ ଘାକୁ ନିଜେ ଲୁଚେଇବ, ତାହେଲେ କଂଗ୍ରେସ ମଜବୁତ ହେଇପାରିବନି। ତାହା ପ୍ରତିଫଳିତ ହେଉଛି ସାରା ଭାରତ ବର୍ଷରେ ଏବଂ ସଦ୍ୟ ବିହାର ନିର୍ବାଚନରେ। ତ ଆମକୁ ପୋଷ୍ଟମର୍ଟମ କରିବାକୁ ପଡ଼ିବ, ଆମକୁ ଇଏ ବାର୍ତ୍ତା ହାଇକମାଣ୍ଡଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ଲକ୍ଷ ଲକ୍ଷ କଂଗ୍ରେସ କର୍ମୀଙ୍କର ଯେଉଁ ହୃଦୟର ବାର୍ତ୍ତା ଅଛି, ସେ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ଅଛି।
ଏମିତି ତ ସର୍ବଭାରତୀୟ ସ୍ତରରେ ମଧ୍ୟ ବିଭିନ୍ନ ରାଜ୍ୟରେ ଏ ପ୍ରକାର ଦାବି ଅଛି। ସେଠି ଆପଣ ଦେଖୁଛି ସେଭଳି କୌଣସି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇନାହିଁ, ତାମାନେ କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି।
ସେଥିପାଇଁ ମୁଁ ସୋନିଆ ଗାନ୍ଧୀଙ୍କ ପାଖକୁ ପତ୍ର ଲେଖିଛି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ସୋନିଆ ଗାନ୍ଧୀ ଯେହେତୁ କଂଗ୍ରେସ ଦଳ ତିଆରି କରିବା ତାଙ୍କ ମୁଖ୍ୟ ଭୂମିକା ଥିଲା, କଂଗ୍ରେସକୁ ଫେରି ଆଣିବା ତାଙ୍କ ମୁଖ୍ୟ ଭୂମିକା ଥିଲା ଏବଂ ହୁଏତ ତାଙ୍କ ପାଖକୁ ସବୁ ବାର୍ତ୍ତା ଯାଇପାରୁନଥିବ, ହୁଏତ ସେ କଥା ରହିଯାଉଥିବ ଅଧା ରାସ୍ତାରେ ଯେଉଁମାନେ ଅଛନ୍ତି। ତେଣୁ ତାଙ୍କୁ ଚିଠି ଲେଖିବାର ଉଦ୍ଦେଶ୍ୟ ଏବଂ copy to all CWC member କରିବା ଉଦ୍ଦେଶ୍ୟ ହେଉଛି ସେ ବାର୍ତ୍ତା କାହା ମାଧ୍ୟମରେ ଆଲୋଚନା ପରିସର ଭିତରକୁ ଆସିବା ଉଚିତ।
2014 ପର୍ଯ୍ୟନ୍ତ ଥିଲା କଂଗ୍ରେସ ଥିଲା, ସେତେବେଳେ ମଧ୍ୟ ଓଡ଼ିଶାରେ ସ୍ଥିତି ସେମିତି ନଥିଲା, ମହିଳା ସ୍ଥିତି ନଥିଲା।
ନାଇଁ, ତଥାପି ଆମେ 2004ରୁ 2009 ପର୍ଯ୍ୟନ୍ତ ଯେତେବେଳେ ଏଠି ମୁଖ୍ୟ ବିରୋଧୀ ଦଳ ଭୂମିକା, 4ରୁ 9ରୁ 14 ପର୍ଯ୍ୟନ୍ତ ଆମେ ଦୋ ସଂଖ୍ୟା କମିଯାଇଥିଲା, ତଥାପି ଆମ ଭୋଟ ପରସେଣ୍ଟେଜ 26%, 30% ପର୍ଯ୍ୟନ୍ତ ରହିଥିଲା। 2009 ପରଠୁ ଆକ୍ଚୁଆଲି ଆମର ଡିଜାଷ୍ଟର ଆରମ୍ଭ ହେଇଛି। ରଙ୍ଗ ସିଲେକ୍ସନ ଅଫ୍ PCC, ଲୋକଙ୍କ ମତକୁ ନେଇ କାର୍ଯ୍ୟକ୍ରମ ହେଇନାହିଁ, ଇମ୍ପୋଜ କରାହେଇଛି କେଉଁଠି ଏବଂ ଲୋକ ତାକୁ ଗ୍ରହଣ କରୁନାହାନ୍ତି କିମ୍ବା ଲୋକଙ୍କ ସାଙ୍ଗରେ କନେକ୍ଟ କରିକି କିପରି ଭାବରେ ପୁନଶ୍ଚ କଂଗ୍ରେସକୁ ପୁନର୍ଜୀବିତ କରାଯିବ, ତା ପାଇଁ ଗୋଟେ ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଗତ PSC ମିଟିଂରେ ମଧ୍ୟ ମୁଁ ରାହୁଲ ଗାନ୍ଧୀଙ୍କ ସମ୍ମୁଖରେ, ବେଣୁଗୋପାଳଜୀଙ୍କ ସମ୍ମୁଖରେ କଥା ଉପସ୍ଥାପିତ କରିଥିଲି ଯେ ପ୍ୟାନ୍ ଓଡ଼ିଶା ଛବି କାହାର ନାହିଁ।
କେଉଁ ନେତାଙ୍କୁ ସାରା ଓଡ଼ିଶାରେ ଗ୍ରହଣ କରିବା ପରି ଛବି ନାହିଁ। ତେଣୁ ଆପଣ ପିସିସି ପ୍ରେସିଡେଣ୍ଟ ଯିଏ ରହୁଥାନ୍ତୁ ନା କାହିଁକି, ଆପଣ ଓଡ଼ିଶାକୁ 5-6 ଭାଗରେ ବିଭକ୍ତ କରି ନ୍ୟାଚୁରାଲ ଲିଡର ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରନ୍ତୁ ଏବଂ ଏଆଇସି ତାକୁ ମନିଟର କରୁ। ତ କୌଣସି କାର୍ଯ୍ୟକ୍ରମ ଯଦି ନିଆଯିବ ନାହିଁ, ସେଇ ଚିରାଚରିତ ପ୍ରଥାରେ ଆମେ ଚାଲୁଥିବା, ନିର୍ବାଚନ ପରେ ନିର୍ବାଚନ ହାରୁଥିବା, ତାହେଲେ ସ୍ଥିତି କ'ଣ ହେବ? 6 ଥର ଆମେ ହାରିଲେଣି, ପୁଣି ଗୋଟେ ଉପନିର୍ବାଚନରେ ଆମେ ବୁରି ତରଫ ଆମେ ହାରିଛେ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଗୋଟେ ଆଲୋଚନା କରିବାର ସମୟ ଆସିଛି।
ନବୀକରଣ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ପଦକ୍ଷେପ ଗ୍ରହଣ କରିଛି। ଭାବୁଛି ସୋନିଆ ଗାନ୍ଧୀ ଅବଗତ ହେଲା ପରେ କିମ୍ବା ଅନ୍ୟ ନେତାମାନେ ଅବଗତ ହେଲା ପରେ ୟା ଉପରେ ଗୋଟେ ଆଲୋଚନା ହେବା ଉଚିତ କି ଏତେ ଓଡ଼ିଶା ଡିଜାଷ୍ଟର ହେଇଛି, ସେଣ୍ଟ୍ରାଲ ଲେବୁଲରେ ସେୟା ହେଉଛି ଏବଂ ଲୋକମାନେ ମଧ୍ୟ କହିବା ଆରମ୍ଭ କଲେଣି।
ମୋକିମ ବାବୁ, ଯଦି ଆପଣ ଦେଖିବେ, ଗୋଟେ ବଡ ପଦକ୍ଷେପ ଆପଣଙ୍କ ପକ୍ଷରୁ, ଆପଣ ଚାହୁଁନାହାନ୍ତି ଭକ୍ତ ଦାସଙ୍କୁ?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ
ଆପଣମାନେ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ମୋକିମ, ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା ଏବଂ ସିଧାସଳଖ ସେ ଭକ୍ତଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ଚିଠି ମଧ୍ୟ ଗୋଟେ କରିଛନ୍ତି ସୋନିଆ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ରାଜ୍ୟ ନେତୃତ୍ୱର ନବୀକରଣ ନେଇ ଉଲ୍ଲେଖ କରିଛନ୍ତି। ଚିଠିରେ 6ଟି କାରଣ ମଧ୍ୟ ସେ ଦର୍ଶାଇଛନ୍ତି ଦଳର ଆଗକୁ ବଢ଼ିବା କ୍ରମ ନେଇ ଏବଂ ନୂଆପଡ଼ା ଉପନିର୍ବାଚନରେ ଯେମିତି ଭାବରେ ଦଳ ପରାଜୟର ସାମ୍ନା କଲା, ସେଠାରେ ଯେଉଁ ପ୍ରୋଟୋକଲ ଥିଲା ତାକୁ କିପରି ଠିକରେ ଅନୁପାଳନ କରାଯାଇ ନାହିଁ, ପିସିସି ସଭାପତିଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବା ଅସମ୍ଭବ ବୋଲି ସିଧାସଳଖ ମହମ୍ମଦ ମୋକିମ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଭକ୍ତ ଦାସ ଏବଂ ଶରତ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି। କ୍ରମାଗତ 6 ଥର ହାରିବା ପରେ ଶରତକୁ ପୁଣି ପିସିସି କରାଗଲା। 2023ରେ ଶରତକୁ ପିସିସି କରାଯିବା କର୍ମୀଙ୍କ ମନୋବଳକୁ ଭାଙ୍ଗିଲା। 3 ଥର ଭକ୍ତ ଦାସ ହାରିବା ପରେ ତାଙ୍କୁ ପିସିସି କରାଯିବା ଦୁର୍ଭାଗ୍ୟଜନକ ବୋଲି ମହମ୍ମଦ ମୋକିମ କହିଛନ୍ତି। ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ବିବାଦୀୟ ବୟାନ କେହି ଭୁଲି ନାହାନ୍ତି। ଦକ୍ଷତା ଓ ପ୍ରଦର୍ଶନ ଆଧାରରେ ନେତୃତ୍ୱ ଚୟନ କରାଯାଉ ବୋଲି ସିଧାସଳଖ ମହମ୍ମଦ ମୋକିମ କହିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି।